ନବୀନ ନିର୍ବାଚନ ହାରିବା ପରେ କାନ୍ଦୁଛନ୍ତି ବିଜେପି ବିଧାୟକ। ନିଜ ହାତରେ ନିଜ ଅଞ୍ଚଳକୁ ଜାଳି କାନ୍ଦୁଛନ୍ତି ଲକ୍ଷ୍ମଣ। ଲୋକେ କହୁଛନ୍ତି, ଭୋଟ ଦେଇ ଆମେ ପାଇଲେ କ'ଣ? ହାତ ଟେକି ବିଜେପି ବିଧାୟକ କହିଛନ୍ତି, ମୁଁ ଉପାୟ ଶୂନ୍ୟ। ଏବେ ନବୀନଙ୍କୁ ହରାଇ କାନ୍ଦୁଛନ୍ତି ଲକ୍ଷ୍ମଣ। ବିଜୟରୁ ପରାଜୟ ଥିଲା ଢେର ଭଲ। ନବୀନ ହାରିବା କେବଳ ଇତିହାସରେ ରହିବ ନା, ହେଲେ ଲୋକଙ୍କ ପାଇଁ କରିପାରିଲେନି କିଛି। ହଁ ଆଜ୍ଞା, ବର୍ଷକ ତଳେ ବିଜେଡି ସୁପ୍ରିମୋଙ୍କୁ କଣ୍ଟାବାଞ୍ଜିରୁ ହରାଇ ସାରା ଦେଶରେ ଚର୍ଚ୍ଚା ପାଲଟିଥିବା ବିଜେପି ବିଧାୟକ ଲକ୍ଷ୍ମଣବାଗ ଏବେ ଖୁବ୍ ପସ୍ତାଉଛନ୍ତି। ଯେଉଁ ଭରସାରେ ଜନତା ତାଙ୍କୁ ଭୋଟ ଦେଇଥିଲେ, ସେଇ ଭରସା ଆଜି ନିଜ ଦଳ ପାଇଁ ତୁଟି ଯାଇଛି। ଲୋକେ କହୁଛନ୍ତି, ନବୀନଙ୍କୁ ହରାଇ ତମେ ପାଇଲ କ'ଣ? ହେଲେ ମୁଁ ଉପାୟ ଶୂନ୍ୟ କହି ହାତ ଟେକି ଦେଇଛନ୍ତି ଲକ୍ଷ୍ମଣ। ମୁଁ କରିପାରିବି କ'ଣ? ମୋ ହାତରେ କିଛି ନାହିଁ। ଏମିତି କହି ଅସହାୟତା ପ୍ରକାଶ କରିଛନ୍ତି ଲକ୍ଷ୍ମଣବାଗ। ଅନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ହରାଇଥିବା ନେତାଙ୍କୁ ଉପହାର ମିଳୁଛି, ହେଲେ ଏଠି ଲକ୍ଷ୍ମଣଙ୍କ କଥା କେହି ଶୁଣୁନାହାନ୍ତି। ତେବେ ଲକ୍ଷ୍ମଣଙ୍କ କଥା ଶୁଣି ଲାଗୁଛି, ସେ ହାରିବାଟା ତାଙ୍କ ପାଇଁ ଭଲ ହୋଇଥାନ୍ତା। ଲୋକଙ୍କ ଭରସା ଭାଙ୍ଗି ନଥାନ୍ତା କି ତାଙ୍କ ରାଜନୀତି ଭବିଷ୍ୟତ ବିପଦରେ ପଡ଼ିନଥାନ୍ତା। ନବୀନ ଥିଲେ ତାଙ୍କ ଅଞ୍ଚଳରେ କିଛି ନା କିଛି ବିକାଶ ହୋଇଥାନ୍ତା, ହେଲେ ବିଜେପି ସରକାର କିଛି ବି କଲା ନାହିଁ। ଲକ୍ଷ୍ମଣ ପୂର୍ବରୁ ମଧ୍ୟ ଦଳର ଅପାରଗତାକୁ ଏମିତି ପଦାରେ ପକାଇଥିଲେ। ମନ୍ତ୍ରୀ ବିଧାୟକ କଥା କିଛି ଶୁଣୁନାହାନ୍ତି ବୋଲି କହିଛନ୍ତି। ତେବେ ଲକ୍ଷ୍ମଣବାଗଙ୍କ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି ଖାଲି ଡେଙ୍ଗୁରା ପିଟୁଛି, ହେଲେ ବିକାଶ ଫଳଶୂନ୍ୟ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।